କ'ଣ ପାଟିକି ଅରୁଚି ଲାଗୁଛି କି? ତାହେଲେ ଆମ୍ବୁଲ ଦେଇକି ଏମିତି ଆଳୁ ଭେଣ୍ଡି ବେସରଟିକୁ ବନାନ୍ତୁ। ଗରମ ଭାତ ଆପଣଙ୍କର ଡବଲ ଉଠିବ। ଖାଲି ଭାତ କାହିଁକି, ରୁଟି ପରଟା ସହିତ ମଧ୍ୟ ଖାଇବା ପାଇଁ ବହୁତ ଟେଷ୍ଟି ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଭେଣ୍ଡି ଆଳୁ ଆମ୍ବୁଲ ବେସର। ପ୍ରଥମେ ମୁଁ ଏଠି ଭେଣ୍ଡି ଆଉ ଆଳୁକୁ ଧୋଇ ଦେଇଥିଲି, ଧୋଇକି ଏମିତି କାଟିକି ରଖିଛି। ତ ଭେଣ୍ଡିକି ଧୋଇ ସାରିଲା ପରେ ଏମିତି ଟିକେ କପଡ଼ାରେ ପୋଛି ଦେଇଥିଲି ଆଉ ଏମିତି ଟିକେ ଲମ୍ବା ଲମ୍ବା ଟାଇପ୍ର କାଟିକି ରଖିଦେଇଛି। ଆଉ ଆଳୁରେ ମଧ୍ୟ ଏମିତି ଚୋପା ଛଡ଼େଇକି ଟିକେ ଲମ୍ବା ଟାଇପ୍ର କାଟିକି ରଖିଦେଇଛି। ଆପଣ ଚାହିଁଲେ ଚୋପା ମଧ୍ୟ ରଖିପାରନ୍ତି। ତ ଯେତିକି ପରିମାଣରେ ଆପଣ ତରକାରୀ ବନେଇବେ, ତ ସେ ଅନୁସାରେ ଆଳୁ ଆଉ ଭେଣ୍ଡିକୁ ନେବେ। ତ ଆକୁ ଗୋଟେ ସାଇଡ଼କୁ ରଖିଦେଇଛି। ତାପରେ ଏଠି ମୁଁ ମସଲାଟି ରେଡ଼ି କରିବି। ତ ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ଏଠି ମୁଁ ଗୋଟେ ଚାମଚ ଏମିତି କଳା ସୋରିଷ ଦେଇଦେଇଛି ଆଉ ଗୋଟେ ଚାମଚ ଏଠି ଧଳା ସୋରିଷ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଧଳା ସୋରିଷ ନାହିଁ, ତାହେଲେ କଳା ସୋରିଷ ଆପଣ ଏମିତି 2 ଚାମଚ ମଧ୍ୟ ଦେଇପାରନ୍ତି। ଆଉ ଅଧା ଚାମଚ ଏଥିରେ ଜିରା ଦେଇଦେଉଛି। ରସୁଣ କୋଲା ଟିକେ ଅଧିକ ଏଠି ମୁଁ ଛଡ଼େଇକି ରଖିଥିଲି, ଏଥିରେ ଦେଇଦେଉଛି। ତାପରେ 2ଟି ଶୁଖିଲା ଲଙ୍କା ଦେଇଦେଉଛି। ରାଗ ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଲଙ୍କା ଦେଇଦେବେ। ତ ଏଥିରେ ଅଳ୍ପ ପାଣି ଦେଇଦେଇଛି। ପାଣି ଦେଇକି ଆକୁ ଏମିତି 10 ମିନିଟ୍ ପର୍ଯ୍ୟନ୍ତ ଟିକେ ବତୁରିବା ପାଇଁ ରଖିଦେଇଛି। ବତୁରି ଗଲେ ଇଏ ଶୀଘ୍ର ଏମିତି ଗ୍ରାଇଣ୍ଡିଙ୍ଗ ହେଇଯିବ। ତ 10 ମିନିଟ୍ ପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଇଏ ପୁରା ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ଗ୍ୟାସ୍ ଉପରେ ଏଠି ମୁଁ କରେଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଇଛି। ତ ସୋରିଷ ତେଲ ଏଠି ଦେଇଛି। ତ ତେଲ ତାତିଗଲା ପରେ ଏଥିରେ ଭେଣ୍ଡି ତକ ଏମିତି ଦେଇଦେଉଛି। ଭେଣ୍ଡିକୁ ଦେଇକି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ଦେଉଛି। ତ ଭେଣ୍ଡିର ଯେମିତି ଲାଳ ଗୁଡ଼ିକ ସବୁ ମରିଯିବ। ତ ଏଠି ଭେଣ୍ଡିର ଲାଳ ଗୁଡ଼ିକ ମରିଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ତ ଭେଣ୍ଡିଟି ଏଠି ଭାଜି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣୁଛି। ତ ସେଇ କରେଇରେ ଏଠି ମୁଁ ଆଉ ଟିକେ ତେଲ ଦେଇଦେଉଛି। ତ ତେଲ ଦେଇକି ଏଠି ମୁଁ ଆଳୁ ଯେଉଁ ଏମିତି କାଟିକି ରଖିଥିଲି, ଆଳୁକୁ ଦେଇଦେଉଛି। ତ ଆଳୁକୁ ଦେଇସାରିଲା ପରେ ଆଳୁରେ ଅଳ୍ପ ଟିକେ ଏମିତି ଲୁଣ ଦେଇଦେବି। ତ ଟିକେ ଲୁଣ ଏମିତି ଦେଇକି ଆଳୁକୁ ଭାଜିବା ଦ୍ୱାରା ଆଳୁଟି ଶୀଘ୍ର ଏମିତି ସିଝିଯିବ। ତ ସେଥିପାଇଁ ଅଳ୍ପ ଟିକେ ଲୁଣ ଦେଇକି ଆକୁ ଏମିତି ଗୋଳେଇ ଦେଇଛି ଆଉ ଆକୁ କଭର୍ କରିଦେବି। କଭର୍ କରିକି ଆକୁ ଏମିତି ଭାଜି ଦେଉଥିବି। ଏପଟେ ଆଳୁ ମଧ୍ୟ ସିଝିଯିବ ଭାଜିବା ଭିତରେ ଆଉ ଭାଜି ମଧ୍ୟ ହେଇଯିବ। ତ ଆଳୁକୁ ଏଠି ମୁଁ ମଝିରେ ଥରେ ଗୋଳେଇ ଦେଇଥିଲି। ତ ଆଳୁର କଲର୍ଟି ଚେଞ୍ଜ ହେଇଗଲାଣି ଆଉ ଅଳ୍ପ ସିଝି ମଧ୍ୟ ଆସିଲାଣି। ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣିଛି। ତ ସେଇ କରେଇରେ ଆଉ ଗୋଟେ 2 ଚାମଚ ଏଠି ମୁଁ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଳ୍ପ ବଢ଼ି ଦେଇଦେଉଛି। ବଢ଼ିକି ମଧ୍ୟ ଏମିତି ଭାଜି କରି କାଢ଼ି ଆଣୁଛି। ତ ବଢ଼ିଟି ସଙ୍ଗେ ସଙ୍ଗେ ଭାଜି ହେଇଯାଇଥାଏ। ତ ସଙ୍ଗେ ସଙ୍ଗେ ଭାଜି ହେଇଯାଇଛି। ଆକୁ ଗୋଟେ ପ୍ଲେଟ୍କୁ ଏମିତି ବାହାର କରି ଆଣିଛି। ତାପରେ ଏଥିରେ ଆଉ ଗୋଟେ 2 ଚାମଚ ଏମିତି ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଫୁଟଣ ଆଉ 2ଟି ଶୁଖିଲା ଲଙ୍କାକୁ ଏମିତି ଛିଡ଼େଇକି ରଖିଥିଲି, ଦେଇଦେଉଛି। ତ ଏଠି ଫୁଟଣଟି ଫୁଟି ଯାଇଛି। ତ ଫୁଟଣଟି ଫୁଟି ସାରିଲା ପରେ ଭୃସଙ୍ଗ ପତ୍ର କିଛି ରଖିଥିଲି, ଆକୁ ୟା ଉପରେ ଏମିତି ଦେଇଦେଉଛି। ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତ ପିଆଜକୁ ଏମିତି ମଉଳିବା ଯାଏ ଫ୍ରାଏ କରିଦେଉଛି। ଏଠି ପିଆଜଟି ମଉଳି ଆସିଲାଣି। ତ ପିଆଜଟି ଏମିତି ପୁରା ମଉଳିଗଲା ପରେ ଏଥିରେ ମୁଁ ଟମାଟୋ 2ଟି ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ଟମାଟରକୁ ଦେଇକି ଏଥିରେ ଅଳ୍ପ ଟିକେ ପାଣି ଦେଇଦେଇଛି, ଯେମିତି ଟମାଟରଟି ଟିକେ ସିଝିବ। ଅଳ୍ପ ଏଥିରେ ହଳଦୀ ଗୁଣ୍ଡ ଦେଇଦେଉଛି। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଏଥିରେ ଦେଇଦେଉଛି। ଆଉ କଲର୍ ପାଇଁ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ ଦେଇଦେଇଛି। ଆକୁ ଦେବା ଦ୍ୱାରା ତରକାରୀର କଲର୍ଟି ଭଲ ଆସିବ, ଇଏ ରାଗ କରିବ ନାହିଁ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତ ପରିବାକୁ ଦେଖିକରି ଏଥିରେ ଲୁଣ ଦେଇଦେଇଛି। ଲୁଣକୁ ଦେଇସାରିଲା ପରେ ସବୁକୁ ଏମିତି ଟିକେ ଗୋଳେଇ ଦେବି। ତ ସବୁକୁ ଗୋଳେଇ ଦେଇଛି। ଏଠି ଟମାଟରଟି ଅଧା ସିଝି ଆସିଲାଣି। ତାପରେ ଏଠି ବାଟିକି ରଖିଥିବା ସୋରିଷ ମସଲାକୁ ଏମିତି ଦେଇଦେଉଛି। ଗ୍ରାଇଣ୍ଡରଟିକୁ ବିଛୁଳେଇକି ଏଥିରେ ପାଣି ତକ ଦେଇଦେଇଛି। ବାକି ତକ ମସଲା ଯେଉଁ ଏଥିରେ ରହିଯାଇଛି, ସବୁତକ ଏମିତି ବାହାରି ଆସିବ। ତ ପାଣି ତକ ଦେଇସାରିଲା ପରେ ସବୁକୁ ଟିକେ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଏପଟ ସେପଟ କରିଦେଉଛି। ତାପରେ ଟିକେ କଭର୍ କରିଦେବି, ଟମାଟରଟି ସିଝିଯିବ ଆଉ ଟିକେ ଏମିତି ମସଲାଟି କଷି ହେଇଯିବ। କିଛି ସମୟ ପରେ ଆର କଭର୍ଟିକୁ ଖୋଲି ଦେଇଛି। ଏଠି ଟମାଟରଟି ସିଝି ଆସିଲାଣି ଆଉ ମସଲାରେ ପାଣି ଅଛି। ତ ସୋରିଷ ମସଲା ବେଶୀ କଷିବା ଦରକାର ନାହିଁ। ଅଳ୍ପ ଟିକେ କଷି ହେଇଗଲେ ତାପରେ ଏଥିରେ ମୁଁ ପରିବା ତକ ଦେଇଦେଉଛି। ପରିବା ତକ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ଏଇ ମସଲା ସହିତ ଭେଣ୍ଡି ଆଉ ଆଳୁକୁ ମଧ୍ୟ ଏମିତି କଷି ଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେଉଛି। ମସଲାଟି ଶୁଖା ହେଇଗଲାଣି, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି, ତଳୁ ଯେମିତି ଇଏ ନ ଲାଗିଯିବ। ଟିକେ ପାଣି ଦେଇକି ଗ୍ୟାସ୍ଟିକୁ ସିମ୍ କରିଦେଇଛି। ଆକୁ କଭର୍ କରିଦେଇଛି। କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ଢଙ୍କେଇ ଦେଇଛି, ଯେମିତି ଇଏ ଟିକେ ସିଝିଯିବ। ତ କିଛି ସମୟ ପରେ ଆର କଭର୍ଟିକୁ ଏମିତି ଖୋଲି ଦେଇଛି। ତ ଖୋଲି ସାରିଲା ପରେ ଏଥିରେ ମୁଁ ଗରମ ପାଣି ଦେଇଦେଉଛି। ତ ଝୋଳ ଆପଣ ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ପାଣି ଦେଇଦେବେ। ତ ଏଠି ଭେଣ୍ଡି ଆଉ ଆଳୁଟି ମୋର ଅଧାରୁ ଅଧିକ ସିଝିଗଲାଣି। ତ ଯେତିକି ମୁଁ ଝୋଳ ରଖିବି, ତ ସେଇ ଅନୁସାରେ ଏଥିରେ ପାଣି ଦେଇଦେଇଛି।
ଏଇଠି ମୁଁ ଝୋଳ ଯେତିକି କରିବି, ତ ସେଇ ଅନୁସାରେ ଏଥିରେ ପାଣି ଦେଇଦେଇଛି। ଇଏ ଫୁଟିବ ଆଉ ଅଳ୍ପ ଟିକେ ଏମିତି ଭେଣ୍ଡି ଆଉ ଆଳୁ ସିଝିବ। ଏଥିରେ ଆମ୍ବୁଲ ମଧ୍ୟ 2 ଖଣ୍ଡ ଦେଇଦେଇଛି। ଖଟା ଯେତିକି ପସନ୍ଦ କରନ୍ତି, ତ ସେଇ ଅନୁସାରେ ଆମ୍ବୁଲ ଦେଇଦେବେ। ଏଇଠି ମୁଁ ଭେଣ୍ଡି ଆଉ ଆଳୁଟି ଅଧାରୁ ଅଧିକ ସିଝିଗଲା ପରେ ଯାଇକି ଆମ୍ବୁଲ ଦେଇଛି। ତ ଅଧାରୁ ଅଧିକ ସିଝିଗଲା ପରେ ଯାଇକି ଆମ୍ବୁଲ ଦେବେ, ଆଗରୁ ଆପଣ ଆମ୍ବୁଲ ଦେଇଦେବେ ନାହିଁ। ଆମ୍ବୁଲ ଦେଲା ପରେ ଆକୁ ଏମିତି ଘୋଡ଼େଇ ଦେଇଥିଲି। ଏଠି ଆଳୁ ଆଉ ଭେଣ୍ଡିଟି ସିଝି ଯାଇଛି। ୟା ଉପରେ ଏମିତି ବଢ଼ି ଦେଇଦେଉଛି। ବଢ଼ି ଦେଇକି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ଲାଷ୍ଟକୁ ଆପଣ ବଢ଼ି ଦେଇଦେବେ, ଆଗରୁ ବଢ଼ି ଦେବେ ନାହିଁ, ନହେଲେ ବଢ଼ି ଗୁଡ଼ିକ ବିଳିଯିବ। ତ ବଢ଼ି ଦେଇକି 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ଫୁଟେଇ ଦେଇଛି। ତ 1-2 ମିନିଟ୍ ପରେ ଆର କଭରଟିକୁ ଏମିତି ଖୋଲି ଦେଇଛି। ତ ଏଠି ତରକାରୀଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ତାପରେ ଲାଷ୍ଟକୁ ଏଥିରେ ଧନିଆ ପତ୍ର ଏମିତି ଚୁନ ଚୁନ କରି କାଟିକି ରଖିଥିଲି, ଦେଇଦେଉଛି। ତ ଏଠି ତରକାରୀଟି ରେଡ଼ି ହେଇଯାଇଛି। ତ ଝୋଳ ଏତିକି ରଖିଛି, ଭାତରେ ଗୋଳେଇକି ଖାଇବାକୁ ଭଲ ଲାଗିବ। ଆପଣମାନେ ଏମିତି ଉପରେ ଟିକେ ଖଟା ଖଟା ଭେଣ୍ଡି ଆଳୁ ବଢ଼ି ବେସରଟିକୁ ବନାନ୍ତୁ। ଗରମ ଭାତ ହେଉ ବା ରୁଟି ପରଟା, ସବୁଥିରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ କେମିତି ଲାଗିଲା ଜଣାନ୍ତୁ। ଯଦି ଏ ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।